ଯେଉଁ ଖେଚୁଡି ଭୋଗ ଖାଇ ମହାପ୍ରଭୁ ଆଡ଼ପ ମଣ୍ଡପରୁ ବାହାରିବେ ଶ୍ରୀମନ୍ଦିର ସମ୍ମୁଖକୁ। ମୋ କ୍ୟାମେରା ପର୍ସନ ବିଭୁ ପ୍ରସାଦ ଦେଖାଉଛନ୍ତି ସେ ଅନନ୍ୟ, ସେ ଦିବ୍ୟ, ସେ ଭବ୍ୟ, ସେ ଦୁର୍ଲଭ ଦୃଶ୍ୟ। ଆମ ସହିତ ପଣ୍ଡିତ ରଥ ଶର୍ମା ଯୋଡି ହେଇଗଲେଣି। ପଣ୍ଡିତ ମହୋଦୟ, ହାଣ୍ଡିକୁ ଧରି, ଏଇ ଯୋଉ କୁଡୁଆକୁ ଧରି ଟିକେ ମୁଣ୍ଡିଆ ମାରିଦେଲେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ଏ ଭୋଗ ହଉଛି ମୁଖ୍ୟ ପ୍ରଦାୟକ ଭୋଗ। ଇଏ ଆହାକୁ ପ୍ରସ୍ତୁତ କରିଛନ୍ତି ସ୍ୱୟଂ ଲକ୍ଷ୍ମୀ ମାଙ୍କର ପ୍ରତିନିଧି ସ୍ୱରୂପ ଏ ସୁପକାର ଗଣମାନେ, ଯେ କି ନିଜେ ଶ୍ରଦ୍ଧା ନିଷ୍ଠାର ସହିତ ତାଙ୍କ କାଳିଆ ସାଆନ୍ତ ଖାଇବ ଏ ପବିତ୍ର ଖେଚେଡି। ଇଏ ଘିଅ ମୁଗ ପଡି ଅଦା ପଡି କେଡେ ସୁନ୍ଦର ଇଏ ଜାତୀୟ ଖାଦ୍ୟ। ଏ ଓଡ଼ିଆ ଜାତିର ଖାଦ୍ୟ ହଉଛି ଖେଚଡି। ଏ ଖେଚଡି ଖାଇବା ପାଇଁ ଏମାନେ ପ୍ରାତ ଦିନ ରାତି 24 ଘଣ୍ଟା ଏଇ ସୁପକାର ଭୋଗ ଲଗେଇବା ପାଇଁ ଏମାନେ କେତେ ସୁନ୍ଦର ଭାବରେ, କେତେ ନିଷ୍ଠାର ସହିତ ବର୍ଷା ପାଣି ପବନ ତା ଭିତରେ ରୋଷରେ ଗୋଟିଏ ରୋଷେଇ ଘରେ ଆମେ ଚୁଲିଟିଏ ରହି ଭାତ ଡାଲି କଲା ବେଳକୁ ଅଣ୍ଟା ବିନ୍ଧା ବାହାରି ପଡୁଛି।
ଭୋଗ ଲଗେଇବା ପାଇଁ।
ସହସ୍ର ସହସ୍ର ଚୁଲି ତା ଭିତରେ ଜଳୁଛନ୍ତି। ସ୍ୱୟଂ ସାନ୍ତାଣୀ ମାଙ୍କର ସ୍ୱରୂପା ଏ ସୁପକାର ଗଣମାନେ। ମହାପ୍ରଭୁ ଆସିବେ, ଆଜି ଯିବେ। ଆସିଥିଲେ ଖେଚେଡି ଖାଇ, ଶାଗ ଭଜା ଖାଇ ଯାଉଛନ୍ତି ମଧ୍ୟ ସେଇ ଖେଚେଡି ଖାଇ। ଖେଚେଡି, ଖୁଆମଣ୍ଡା, ସର, ପାପୁଡି, ମାଖନ, ପଣା ଏ ସମସ୍ତେ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଖୁଆ, ଇଏ ପାପୁଡି, ଖୁଆମଣ୍ଡା, ସର।
ପାପୁଡି ମଧ୍ୟ ପଣ୍ଡିତ ରଥ ଶର୍ମା, ପାପୁଡି ବୋଧହୁଏ ଓଡିଶାର ଲୋକ ବୁଝିପାରିବେନି।
ବଡ ରସିକ ଠାକୁର କାଳିଆ ସାଆନ୍ତ ସିଏ, ଛପନ ଭୋଗ ଖିଆ ଥାନ୍ତ ସିଏ। ପଖାଳ
ସୁଆର ମହୋଦୟ, ଟିକେ ପାପୁଡିକୁ ଟିକେ ହାତରେ ଧରି ଯଦି ଦେଖେଇଦେବେ କି ପାପୁଡି ସିଏ,
ଇଏ ପାପୁଡି, ଇଏ ପାପୁଡି ଖାଇଲେ ତମର ସମସ୍ତ ମୁଣ୍ଡ ଯିବ ବିଗିଡି ଆଜ୍ଞା। ଇଏ ବିଗିଡି ଯିବା, ମୁଣ୍ଡ ମଧ୍ୟ ସଜାଡି ହେଇଯିବ।
ଇଏ କେମିତି ପ୍ରସ୍ତୁତ ହେଇଛି?
ଇଏ କେମିତି ପ୍ରସ୍ତୁତ, ଇଏ ସୁପକାର ମାନେ ତାର ଜାଣିଥାନ୍ତି, ତାଙ୍କ ହାତରେ କରିଥାନ୍ତି। ଇଏ ବାହାର ଜିନିଷ ଏଠି କିଛି ଭୋଗ ହୁଏନି। ଯାହା ସୁପକାର ମାନେ ନିଜର ଶ୍ରଦ୍ଧାରେ ହାତରେ କରିଦିଅନ୍ତି, ତାହା ମହାଲକ୍ଷ୍ମୀ ପ୍ରସ୍ତୁତ କରି ଦେଇଥାନ୍ତି। ଏ ପାପୁଡି କ୍ଷୀର ଉପର ଯୋଉ ସର, ସେ ପଡି ପଡି ପାପୁଡି ସିଏ ତାକୁ ଖଡିକାରେ ଆଡିଆ ହବ। କାଳିଆ ସାଆନ୍ତ ପାଟିରେ ତା ଦାନ୍ତ ଲାଗିବା ଦରକାର ନାହିଁ, ସେ ସଟ କିନି ଗଳିଯିବ ମହାପ୍ରଭୁଙ୍କର। ଇଏ ଛପନ ଭୋଗଖିଆ କାଳିଆ ସାଆନ୍ତ। ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? କାଳିଆ ସାଆନ୍ତ ଏ ଖେଚେଡି ଦେଖୁଛନ୍ତି ତ, ଘିଅ ବହି ବହି ପଡୁଛି କାଳିଆ ସାଆନ୍ତ।
ଦୋଳ ଗୋବିନ୍ଦ ମହାସୁଆର କିଭଳି ଭାବେ ପ୍ରସ୍ତୁତ
ଦୋଳ ଗୋବିନ୍ଦ ମହାସୁଆରେ ତାଙ୍କର ସାଥୀଗଣ ସୁଆର ମହାସୁଆର ସମସ୍ତେ ସୁଆର ମହାପ୍ରଭୁଙ୍କ ପାଇଁ କେଡେ ଶ୍ରଦ୍ଧାରୁ କାଲି କେମିତି ଖେଚେଡି ହବ, କେମିତି ଅନ୍ନ, କେମିତି ଚାଉଳ, କେମିତି ଘିଅ, ଏ ଗୁଆ ଘିଅର ମାଲ, ଇଏ ଡାଲଡା ରିଫାଇନ ଜିନିଷ କାଳିଆ ସାଆନ୍ତ ଖାଆନ୍ତିନି ଆଜ୍ଞା। ଇଏ ଖାଇଲା ଠାକୁର, ଇଏ ଖାଇବାକୁ ଯେମିତି ଖାଆନ୍ତି ସେମିତି ଖାଇବାକୁ ଦିଅନ୍ତି। ଏବଂ ଇଏ ସ୍ୱୟଂ ଯଜ୍ଞାନ ଏଇ ପବିତ୍ର ଏଇ ଗୋଟିଏ ନିର୍ମାଲ୍ୟ ପାଇଁ କୈବଲ୍ୟ ଲୋପିନୀ ଭଗବତୀ ଅନେଇ ରହିଥାଏ। ଏଥିରୁ ଗୋଟିଏ ଚାଉଳ ଖାଇଦେଲେ ଆତ୍ମତୃପ୍ତି ହେଇଯାଇଥାଏ।
ଯାତ୍ରା ଆରମ୍ଭ ହେଇଗଲା ଏବଂ ଘଣ୍ଟ ଘଣ୍ଟା ବାଜି ଉଠିବ।
ଯାତ୍ରା ଖାଇବେନି ଏନେ ଖେଚେଡି। ଇଏ ଆଜି ମୁଠେ ଖେଚେଡି ଖାଇଲେ ଯେ ଶୁଖିଲା ଖଇ କୋରା ଖାଇ ମହାପ୍ରଭୁ ରହିବେ ନା ଦାଣ୍ଡରେ। ନୀଳାଦ୍ରି ବିଜେ ହେଲେ ମହାପ୍ରଭୁଙ୍କର ସୁପକାର ଭାଇମାନେ, ଏମାନେ ଲକ୍ଷ୍ମୀ ସ୍ୱରୂପା। କଥାରେ ଅଛି ଯଜ୍ଞାନ୍ନରେ ପ୍ରସ୍ତୁତ ହେଇଥାଏ ଏବଂ ସ୍ୱୟଂ ଲକ୍ଷ୍ମୀ ତାହା ରାନ୍ଧଣା କରିଥାନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ମାଙ୍କର ପ୍ରତିନିଧି ସ୍ୱରୂପା ସୁପକାର ଗଣମା।
ମହୋଦୟ, ସେଇ ସୁଆର ମହାସୁଆରଙ୍କ ଟିକେ ମଧ୍ୟ ପ୍ରତିକ୍ରିୟା ନବା ଯେ ସିଏ ସକାଳୁ ଆଜି କେତେ ସକାଳୁ ଗୁଣ୍ଡିଚା ମନ୍ଦିରକୁ ଆସିଲେ ଏବଂ କିଭଳି ଭାବେ ଇଏ ଖୁଆ ତ ପ୍ରସ୍ତୁତ କରିବା ଏତେ ଛୋଟିଆ କଥା ନୁହଁ। ପଣ୍ଡିତ ମହୋଦୟ, କେମିତି ଆଜ୍ଞା ଏସବୁକୁ ପ୍ରସ୍ତୁତ କଲେ ଏବଂ କେତେବେଳେ ଏ ରନ୍ଧନ କାର୍ଯ୍ୟରେ ଲାଗିଲେ ଏବଂ ଆନନ୍ଦ ବଜାର ମଧ୍ୟ ପୁରୀ ଉଠିବ ଆଜି?
ଦେଖନ୍ତୁ ଆଜ୍ଞା, ଆଜି ତ ଏଇ ପବିତ୍ର ରଥଯାତ୍ରାରେ କୋଟି କୋଟି ଭକ୍ତମାନେ ବି ଆସିଥାନ୍ତି ଏଠିକି ଦେଖିବା ପାଇଁ। ମହାପ୍ରଭୁଙ୍କର ଆଜି ଲାଷ୍ଟ ଦିନ, ବାହୁଡ଼ା ଯାତ୍ରା ଲାଷ୍ଟ ଦିନ ଆଜି। ସେଇ ମହାପ୍ରଭୁ ହଁ ଖେଚେଡ଼ି ଭୋଗ ଟିକେ ଖାଇକିରି ସବୁ ଲୋକମାନେ ଆଜ୍ଞା ଯାଆନ୍ତି। ତେଣୁକରି ଲକ୍ଷେ ଲକ୍ଷେ ଭକ୍ତ ଆସିବା ହେତୁ ଖେଚେଡ଼ି ଭୋଗ ଟିକେ ଟିକେ ତାଙ୍କ ହାତରେ ଲାଗିବା ପାଇଁ ସବୁମାନଙ୍କୁ ପ୍ରସାଦ ଟିକେ ବଣ୍ଟନ କରାଯାଏ।
କ୍ଷୀରା, ଇଏ ରାବିଡି, ସେପଟେ ଖୁଆ, ଏଗୁଡ଼ିକ ମଧ୍ୟ ଆଜି ମହାପ୍ରଭୁ ପାଇଥାନ୍ତି।
ଆଜ୍ଞା, ଫଳ ମୂଳ, ଛେନା, ରାବିଡି, ଖୁଆ, ସର, ପାପୁଡି ସବୁ ଆଜ୍ଞା ଆଜି ଜଗନ୍ନାଥ ମହାପ୍ରଭୁ ସେବନ କରନ୍ତି। କାରଣ ଏଇନେ 3 ଦିନ ମହାପ୍ରଭୁ ଏଇ ଜିନିଷ ଆଉ ପାଇବେନି, ଖେଚେଡି ଭୋଗ ଆଉ ତାର ସ୍ୱାଦ ପାଇବେନି। ତ ବୋଉଙ୍କ ହାତରୁ ଖେଚେଡି ଖାଉଥିଲେ, ଆଉ ପାଇବାର ନାହିଁ। ଏଇନେ 3 ଦିନ କରା ଖୋଇରେ ଏକୁ ବିତେଇବେ। ମହାପ୍ରଭୁ ଆଜି ଖେଚେଡି ଖାଇକିରି, ଖୁଆ ସର ଏକୁ ଖାଇକିରି ମହାପ୍ରଭୁ ରେଡି ହେଇକିରି ବସିବେ ମହାପ୍ରଭୁ ଆନନ୍ଦମୟରେ।
ଗୋବିନ୍ଦ ବାବୁ, ମାନେ ଆପଣ କହିଲା ବେଳେ ହସ ବାହାରି ଯାଉଛି, କାରଣ ମହାପ୍ରଭୁ ରସିକିଆ ଠାକୁର ଏବଂ ହସ ବାହାରୁଛି ଏବଂ ହସି ହସି ମହାପ୍ରଭୁ ଏବେ ଯିବେ। କଣ ସବୁ ପ୍ରସ୍ତୁତ କରିଥିଲେ ସକାଳୁ ସକାଳୁ?
ମହାପ୍ରଭୁ ପିକା ତ ଆମେ ସବୁଦିନ ପିକା ସବୁବେଳେ ଆମର ସେବା ମନୋବୃତ୍ତି, ଆମର କିଛି ନାହିଁ ଆଜ୍ଞା। ସକାଳୁ ଆସୁ, 5ଟାରେ ଆସୁ, କେତେବେଳେ ଭୋଗ ମହାପ୍ରଭୁ ମା ପିକା ମହାପ୍ରଭୁ ପିକା ଯେମିତି ସ୍ତ୍ରୀ ଗୋଟେ ପତି ପିକା ଭୋଗ ମାନେ ଭୋଗ କରିବା ଆମର କର୍ତ୍ତବ୍ୟ ଇଆ। ଆମେ ସ୍ତ୍ରୀ ସେବା ଆସି ଆମର ସୁଆର ଭାଇ ହଜାର ହଜାର ଭାଇ ଅଛନ୍ତି, ହଜାର ହଜାର ସୁଆର ଭାଇ ଅଛନ୍ତି, ସମସ୍ତଙ୍କର ଏମିତି ଯେ ଆମେ ମହାପ୍ରଭୁ ଆଜ୍ଞା।
ନିଷ୍ଠାର ସହିତ କାର୍ଯ୍ୟ। ଇଏ ଏ ଭୋଗଟି କଣ?
ଏ ସର ଆଜ୍ଞା, ଏଇଟା ସର।
ସର।
ମହାପ୍ରଭୁ ରସିକିଆ ଠାକୁର, ସର ଖାଆନ୍ତି ଆଜି। ଆଜି ସଦାଦିନ ଖାଆନ୍ତି ମହାପ୍ରଭୁ, ଯିଏ ଆଣିକି ଭୋଗ କରନ୍ତି ମହାପ୍ରଭୁଙ୍କର ସର। ଯେହେତୁ ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର, ଆମେ ସକାଳୁ ପ୍ରାତରୁ ଉଠି ଗାଧେଇ ପାଧେଇ ଆମେ ଆସି ମହାପ୍ରଭୁଙ୍କର ଏଠି ସେବାରେ ନିୟୋଜିତ ରହୁ। ଆଉ କଣ, ମହାପ୍ରଭୁ ପାଖରେ ସମର୍ପଣ।
ଇଏଟି କଣ? ଇଏ
ପଣା ଭୋଗ।
ପଣା ଭୋଗ, କ୍ଷୀର, ସର ପଡେ, ସବୁ ରସ ସର ପଡିଛି।
ଇଏ ପଣା ଭୋଗ କଣ ପାଇଁ? ମହାପ୍ରଭୁ ପଣା, ଇଏ ମଧ୍ୟ ମାନେ ଶୁଣିଲା ବେଳକୁ ଏବଂ ଦେଖିଲେ ତ ଚର୍ମ ଚକ୍ଷୁ ପବିତ୍ର ହେଇଯାଉଛି।
ଇଏ ପଣା ଏମିତି ଚିନି ପଡିକିରି ଖାଲି କ୍ଷୀର ଗୋଳିଆ ପଣା ସିଏ ନୁହେଁ, ପିଅନ୍ତିନି ସିଏ। ଇଏ ଲେମ୍ବୁ ସରବତ ନୁହେଁ, ଇଏ କ୍ଷୀର, ଛେନା, ସର, ରାବିଡି ସବୁ ପଡି ମହାପ୍ରଭୁଙ୍କର ଛାଚି ଇଏ ପଡିକିରି ପଣା ହେଇଛି। ଏ ପଣା ପିଇଲେ ବଣା ହେଇଯିବେ ଆପଣ ମାନେ। ହଁ, ବଣା ହେଇଯିବେ ଆପଣ। କଣ ଦେବ, ଋଷି, ଗନ୍ଧର୍ବ ଏ ସମସ୍ତେ ବଣା। ଏଇ ପଣା ଟିକେ ପ୍ରାପ୍ତ ହେବା ପାଇଁ ଆପଣ ପରା ଅଧର ପଣା, ଅଧର ପଣା, ଏଇ ପଣା ଟିକେ ପାଇବା ପାଇଁ ଅଧର ପଣାର ସୃଷ୍ଟି। ଏଇ ଅଧରପଣା ପାଇଲେ ହିଁ ଦେବାଦେବୀ ମାନେ ତୃପ୍ତି ହେବେ।
ବିଭୁ ପ୍ରସାଦ, ଟିକେ ପଣାକୁ ଟିକେ ଦେଖେଇ ଦିଅନ୍ତୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଦେଖନ୍ତୁ, କାରଣ 56 ପ୍ରକାର ବ୍ୟଞ୍ଜନ ଦେଖିପାରନ୍ତିନି ସମସ୍ତେ ଏବଂ ଆଜିର ସ୍ୱତନ୍ତ୍ର ଏବଂ ସୁଆର ମହାସୁଆର ମାନେ କିଭଳି ପ୍ରସ୍ତୁତ କରିଛନ୍ତି।
ଇଏ ଖାଲି ସେତିକି ନୁହେଁ, ଇଏ କୋଠ ଭୋଗ ଖିଆ ମୋଚକା ଖିଆ, ଇଏ କୋଠ ଭୋଗ ଖେଚେଡି, ଇଏ ଦାଣ୍ଡରେ ବିକ୍ରି ହେବା ଖେଚେଡି ନୁହେଁ, ଇଏ ଆନନ୍ଦ ବଜାରରେ ବିକ୍ରି ହେବା ଖେଚେଡି ନୁହେଁ। ଇଏ କାଳିଆ ସାଆନ୍ତ ନିଜେ ଖାଏ ଏବଂ ତାଙ୍କର ସେବକ ସୁଆର ମାନଙ୍କର କୃପା ହେଲେ ସେ ଆମ ପାଖକୁ ଟିକେ ଆସେ। ଏ ଖେଚେଡିକି ଆମେ ଯେତିକି ଆକୃଷ୍ଟ ନୁହେଁ, ଦେବା ଦେବୀ ସମସ୍ତେ ଅନେଇ ରହିଥାନ୍ତି। ଏ ଖେଚେଡିରୁ ନିର୍ମାଲ୍ୟ କଣିକାଟିଏ ଆପଣ ଜାଣନ୍ତି, ଏହା ହିଁ ଯେତେବେଳେ ବିଦ୍ୟାପତି ଆସିଥିଲେ, ଏହା ହିଁ ବିଶ୍ୱାବସୀ ମାଳ ଇଏ କି ମୋକ୍ଷ ଏବଂ ଭକ୍ତିର ପ୍ରତୀକ ହଉଛନ୍ତି ଏ ମହାପ୍ରସାଦ। ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆକୁ ଗ୍ରହଣ କରନ୍ତି। ଇଏ ଜାତି ବର୍ଣ୍ଣ ଧର୍ମ ଆଧାରେ କୌଣସି ପ୍ରକାର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତେ।
ସେଇଥିପାଇଁ ତ ଆଜି ଏକାକାର ହବା ପାଇଁ ଏବଂ ସୁଆର ସୁପକାର ଏବଂ ମହାସୁପକାର ମାନେ ଆସିଛନ୍ତି। କଣ ସବୁ ଆଜି ରାନ୍ଧିଥିଲେ ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁଙ୍କ ପାଇଁ ଖେଚେଡ଼ି ଆଜି ରନ୍ଧା ହୁଏ, ସର, ଖୁଆ, ଛେନା ସବୁ ଭୋଗ ହୁଏ। ସେଥିପାଇଁ ହେଉଛି ସମସ୍ତେ ଆସିଛନ୍ତି, ଭୋର 5ଟାରୁ ଆସିକି ପହଞ୍ଚିଛନ୍ତି। ଯେତେ ବସିକି ଭୋଗ ସରିବ ସେତେ ବସିକି ଭୋଗ କରିବେ। କାଳିଆ ସାଆନ୍ତକୁ ଭୋଗ କରିକି ନେଇକି ଯିବେ।
ସତରେ ଆମେ ମଧ୍ୟ ବୋଧହୁଏ ସେ ସୁଯୋଗକୁ ହାତଛଡା କରିବା ପାଇଁ ଚାହିଁବା ନାହିଁ ଏବଂ ଇଏ ନିଶ୍ଚିତ ଏଠୁ ଏ ହାଣ୍ଡିରୁ ଆମେ ନିଶ୍ଚିତ ଟିକେ ରଖିବା ଏବଂ ଭକ୍ତଗଣ ମାନଙ୍କୁ ଟିକେ ଟିକେ ଦବା, କାରଣ ଅନେକ ଭକ୍ତ ଅପେକ୍ଷା କରି ରହିଥାନ୍ତି ଯେ ଖେଚୁଡି ଭୋଗ ଟିକେ ଟିକେ ପାଇଗଲେ ବୋଧହୁଏ ଦିବ୍ୟ ଆନନ୍ଦ ସେମାନେ ପାଇବେ। ଏବଂ ଇଏ ହଉଛି ମହାପ୍ରଭୁଙ୍କର ଖେଚୁଡି ଭୋଗ ଏବଂ ଖେଚୁଡି ଭୋଗ ଖାଇ ଆଜି ଯାତ୍ରା ଆରମ୍ଭ କରିବେ। ବାହୁଡା ଯାତ୍ରା ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ ଏବଂ ଆଉ ଯେତିକି ଦିନ ମହାପ୍ରଭୁ ରଥାରୂଢ ହେବେ ସେତିକି ଦିନ ଖାଇବେ ନାହିଁ, ଖେଚୁଡି ଭୋଗ ଖାଇବେ ନାହିଁ, ଶୁଖିଲା ଭୋଗ ହିଁ ମାନେ ବ୍ୟଞ୍ଜନ ଲାଗିବ ମହାପ୍ରଭୁଙ୍କ ନିକଟରେ।